ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାର ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ସହିତ। ତ ଆଜିର ଯେଉଁ ଭିଡ଼ିଓଟି ରହିଛି, ସେଇଟା ରହିଛି ଆପଣମାନଙ୍କ ପାଇଁ OSSSC ବା OSSSCର PEO ପାଇଁ ଆପଣମାନଙ୍କ ଯେଉଁ ସିଲାବସ୍ ଅଛି, ସେ ସିଲାବସ୍ ଆମେ ଡିଟେଲ୍ସ ଆଲୋଚନା କରିବା। କ'ଣ ରହିବ ଆପଣମାନଙ୍କର ସିଲାବସ୍, କେମିତି ଆପଣମାନଙ୍କର କୋଶ୍ଚିନ୍ କେଉଁ କେଉଁ ସେକ୍ସନ୍ରୁ ଆସିବ, ସେ ସମସ୍ତ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ତ ଆପଣମାନଙ୍କ ପାଇଁ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିବ, ସେଇଟା ରହିଛି। ଆପଣମାନେ ଏଠି ଦେଖୁଥିବେ, ଏକ୍ଜାମ୍ର ଯେଉଁ ପ୍ୟାଟର୍ନ ରହିଛି, ସେଥିରେ ଆପଣମାନଙ୍କର English, Odia, mathematics, general science, computer knowledge ଏସବୁ କୋଶ୍ଚିନ୍ସ ଆସିବ। ତ ପ୍ରଥମେ ଦେଖିବା ଆପଣମାନଙ୍କର ଯେଉଁ ପେପର୍ ଅଛି, ଯେଉଁ ପେପର୍ 1 ଆପଣମାନଙ୍କର ଅଛି, ସେଥିରେ ଆପଣମାନଙ୍କର କେଉଁଥିରୁ କେତୋଟି କୋଶ୍ଚିନ୍ସ ଆଉ କେତେ ମାର୍କର ଆସିବ। ତ ପ୍ରଥମେ ଦେଖନ୍ତୁ, ଆପଣମାନେ ଯଦି ଇଂଲିଶ କଥା ଦେଖିବା, ଇଂଲିଶରେ ଆପଣଙ୍କର 40ଟି କୋଶ୍ଚିନ୍ ଆଉ 40 ମାର୍କ। ତାମାନେ ଗୋଟେ କୋଶ୍ଚିନ୍କୁ ଆପଣମାନଙ୍କର ଗୋଟେ ମାର୍କର ଆସିବ, ଯେଉଁଟାକି ଆପଣଙ୍କର ଇଂଲିଶରେ ଅଛି 40ଟି କୋଶ୍ଚିନ୍। ଓଡ଼ିଆରେ ସେଇଭଳି 35ଟି କୋଶ୍ଚିନ୍ ପାଇଁ 35 ମାର୍କ, ସେଇ ମଧ୍ୟ ଗୋଟେ କୋଶ୍ଚିନ୍ ପାଇଁ ଗୋଟେ ମାର୍କ। ମ୍ୟାଥମେଟିକ୍ସରେ ଦେଖନ୍ତୁ, 35 କୋଶ୍ଚିନ୍ ପାଇଁ 35 ମାର୍କ। ଜେନେରାଲ ନଲେଜରେ 35 କୋଶ୍ଚିନ୍ ପାଇଁ 35 ମାର୍କ। କମ୍ପ୍ୟୁଟର ନଲେଜରେ 35 କୋଶ୍ଚିନ୍ ପାଇଁ 35 ମାର୍କ। ତ ଆମେ ଏଇଠି ଦେଖିଲେ ଯେ ଆପଣଙ୍କୁ ଇଚ୍ କୋଶ୍ଚିନ୍ ଆପଣଙ୍କର 1 ମାର୍କରେ ଆସୁଛି ଆଉ ଆପଣଙ୍କୁ କେତେ କେତେ କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ। ତ ପେପର୍ 1 ଆପଣମାନଙ୍କର ଦେଖନ୍ତୁ, ଇଂଲିଶରେ 40 କୋଶ୍ଚିନ୍, ଓଡ଼ିଆରେ 35 କୋଶ୍ଚିନ୍, ମ୍ୟାଥମେଟିକ୍ସରେ 35, ଜେନେରାଲ ନଲେଜ 35 ଏବଂ କମ୍ପ୍ୟୁଟର ନଲେଜରେ 35 କୋଶ୍ଚିନ୍ ବା 180 ମାର୍କର ଆପଣଙ୍କର ଏକ୍ଜାମ୍ ଫେସ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କର ପେପର୍ 1ରେ ରହିଛି। ସେଥିପାଇଁ ଆପଣଙ୍କୁ ଦେଖନ୍ତୁ ନା, 180 କୋଶ୍ଚିନ୍ ଆଉ 80 ମାର୍କ ପାଇଁ ଆପଣଙ୍କୁ 3 ଘଣ୍ଟାର ଟାଇମ୍ ମିଳିବ। 180 କୋଶ୍ଚିନ୍ ୱିଥ୍ ଆପଣଙ୍କର 180 ମାର୍କ, ସେଥିପାଇଁ ଆପଣଙ୍କୁ 3 ଘଣ୍ଟାର ଟାଇମ୍ ମିଳିବ। ବହୁତ ବଢ଼ିଆ ଟାଇମ୍ ଆପଣଙ୍କୁ ମିଳୁଛି। ଗୋଟେ କୋଶ୍ଚିନ୍ ପାଇଁ ଆପଣଙ୍କୁ ପାଖାପାଖି ଗୋଟେ ମିନିଟ୍ର ଟାଇମ୍ ମିଳୁଛି, ଯେଉଁଟାକି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ବଢ଼ିଆ ଟାଇମ୍। ତାପରେ ଦେଖନ୍ତୁ ପ୍ରାକ୍ଟିକାଲ ଟେଷ୍ଟ। ତ ଆପଣଙ୍କର ପେପର୍ 1 ଗଲା, ଯେଉଁଟା ଆପଣଙ୍କର CBT ରହିବ ବା କମ୍ପ୍ୟୁଟର ବେସ୍ ଟେଷ୍ଟ ଏକ୍ଜାମ୍ ରହିବ, ଯେଉଁଥିରେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ବା ଗୋଟେ ମାର୍କ ଦେବାକୁ ପଡ଼ୁଥିଲା ଆଉ 3 ଘଣ୍ଟା ଆପଣଙ୍କର ଥିଲା 180 ମାର୍କ ପାଇଁ। ତ ତାପରେ ଆପଣମାନଙ୍କର ଆସିବ ପ୍ରାକ୍ଟିକାଲ ଟେଷ୍ଟ। ଯେଉଁମାନେ CBT exam qualify କରିବେ, ତ ସେମାନଙ୍କର କ'ଣ ହେବ ନା ପ୍ରାକ୍ଟିକାଲ ଟେଷ୍ଟ ହେବ, ଯେଉଁଠି ଆପଣମାନଙ୍କର ପ୍ରାକ୍ଟିକାଲ ଟେଷ୍ଟ ଦେଖନ୍ତୁ, କମ୍ପ୍ୟୁଟର ସ୍କିଲ୍ ଅଛି 50 ମାର୍କ ପାଇଁ ଘଣ୍ଟାଏ। ତ ଆପଣଙ୍କୁ କମ୍ପ୍ୟୁଟର ସ୍କିଲ୍ ପ୍ରାକ୍ଟିକାଲରେ 50 ମାର୍କ ପାଇଁ 1 ଘଣ୍ଟା ଟାଇମ୍ର ଏକ୍ଜାମ୍ ରହିଛି। ତାପରେ ଦେଖିବା ଆପଣମାନଙ୍କର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ଥିଲା, ତ ସେଥିରେ ଯେଉଁ ରିଟିନ୍ ଟେଷ୍ଟ ତାର ଡିଟେଲ୍ସ ଦେଖନ୍ତୁ। ଆପଣମାନଙ୍କର ଯେଉଁ ଏକ୍ଜାମ୍ ରହିବ, ଯେଉଁ ଏକ୍ଜାମ୍ରେ କୋଶ୍ଚିନ୍ ରହିବ, ସେ କୋଶ୍ଚିନ୍ର ବେସ୍ ଆପଣମାନେ ଦେଖିପାରୁଥିବେ, ଏଠି ଦେଇଛି ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ର ବେସ୍ ରହିବ, ମାନେ ହାଇସ୍କୁଲ ଲେବୁଲ୍ କୋଶ୍ଚିନ୍ ଆପଣମାନଙ୍କୁ ଫେସ୍ କରିବାକୁ ମିଳିବ। ତ ରିଟିନ୍ ଟେଷ୍ଟରେ କ'ଣ ହେବ ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଠି ଆପଣମାନଙ୍କ ପାଇଁ ନେଗେଟିଭ୍ ମାର୍କିଂ ଅଛି। ତ ଆପଣମାନଙ୍କ ପାଇଁ 0.5ର ନେଗେଟିଭ୍ ମାର୍କିଂ ଅଛି। ତା ମାନେ ଯଦି ଆପଣ ଗୋଟେ କୋଶ୍ଚିନ୍ ଭୁଲ କରିଦେଉଛନ୍ତି, ଆପଣମାନଙ୍କର 0.5 ମାର୍କର ମାଇନସ୍ ହେଇଯିବ। ତ ଗୋଟେ କୋଶ୍ଚିନ୍ ଭୁଲ ହେଲେ ଆପଣଙ୍କର 0.5 ନେଗେଟିଭ୍ ମାର୍କ ଅଛି। ତ ୟାକୁ ଧ୍ୟାନରେ ରଖିକି ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, କେମିତି କହିଥିଲି ସିଲେକ୍ସନ୍ ପ୍ରୋସେସ୍ ପୂର୍ବ ଭିଡ଼ିଓରେ ମୁଁ ସମସ୍ତ ଡିସ୍କସନ୍ କରିଛି। ଯଦି ଭିଡ଼ିଓ ଦେଖିନାହାନ୍ତି କେମିତି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ତା ମଧ୍ୟ ଆପଣ ଭିଡ଼ିଓ ଦେଖିପାରିବେ ଚ୍ୟାନେଲ୍ ଯାଇକି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣ ମଧ୍ୟ ଦେଖିପାରିବେ। ତ ଏଠି ଆମେ ଦେଖିଲେ ଯେ ପେପର୍ 1 ଯେଉଁଟା ଆପଣଙ୍କର ରିଟିନ୍ ଟେଷ୍ଟ ରହିଲା ପେପର୍ 1, ଦେନ୍ ଆପଣଙ୍କର ପ୍ରାକ୍ଟିକାଲ୍ ସ୍କିଲ୍ ରହିଲା, ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍। ଯିଏ ରିଟିନ୍ ଟେଷ୍ଟ କ୍ୱାଲିଫାଏ କରିଦେଲା, ପ୍ରାକ୍ଟିକାଲ୍ ଟେଷ୍ଟ କ୍ୱାଲିଫାଏ ହେଲା, ଦେନ୍ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଯଦି ଆପଣଙ୍କର ଫାଇନାଲ୍ ସର୍ଟଲିଷ୍ଟ ଆସୁଛି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେଉଛି ବୋଲି ଜାଣିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ PEO JA ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେଲା ବା ଜୁନିୟର ଆସିଷ୍ଟାଣ୍ଟ ହେଲା, ତାର ସିଲାବସ୍ କ'ଣ ରହିଛି? ମୁଁ ଆପଣଙ୍କୁ କହିଥିଲି ସିଲାବସ୍ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଦେଖିବା ଇଂଲିଶରେ ତାର ସିଲାବସ୍ କ'ଣ। ଦେଖନ୍ତୁ, ଇଂଲିଶରେ ଆପଣମାନଙ୍କ ଯେଉଁ ସିଲାବସ୍ ଦେଖିବେ, ସେଥିରେ ଆପଣଙ୍କୁ ଭର୍ବସ୍ ଦେଖିବାକୁ ମିଳିବ, tense, modal, active and passive voice, subject verb agreement, connectors, type of sentence ଆପଣମାନେ ସେଠି ଦେଖିବାକୁ ପାଇବେ। ତା ସହିତ ଆପଣମାନଙ୍କୁ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ମଧ୍ୟ କୋଶ୍ଚିନ୍ସ ଆସିବ, କମ୍ପାରିଜନ୍ ଆସିବ ବା କମ୍ପାରିଜନ୍ ଯେଉଁଟାକ ସେଥିରୁ ମଧ୍ୟ ଆପଣଙ୍କୁ ଆସିବ, ଆର୍ଟିକିଲ୍ସ, ନାଉନ୍, ପ୍ରୋନାଉନ୍, ଏ ସମସ୍ତ ବିଷୟରେ ଆପଣମାନଙ୍କୁ ଦେଖନ୍ତୁ ପ୍ରିପୋଜିସନ୍ ମଧ୍ୟ ଅଛି। ଆଉ ଅନସିନ୍ ପ୍ୟାସେଜ୍ ଯେଉଁଟା 400ରୁ 500 ୱାର୍ଡ଼ର ଥିବ, ସେଥିରେ ମଧ୍ୟ ଆପଣଙ୍କୁ କମ୍ପ୍ରେହେନ୍ସନ୍ କୋଶ୍ଚିନ୍ସ ଦେଖିବାକୁ ମିଳିବ। ମୁଁ ମଧ୍ୟ ଇଂଲିଶ ଯେତେବେଳେ ଆମେ ଡିସ୍କସନ୍ କରୁଥିଲି, ସେତେବେଳେ କହିଲି ଯେ କମ୍ପ୍ରେହେନ୍ସନ୍ ଆପଣଙ୍କୁ ମଧ୍ୟ କୋଶ୍ଚିନ୍ସ ଦେଖିବାକୁ ମିଳିବ। ତ ଇଂଲିଶରେ ଯେମିତି ଦେଖିଲେ, ସେମିତି ମଧ୍ୟ ସେମ୍ ଜିନିଷ ଆପଣଙ୍କୁ ଓଡ଼ିଆରେ ମଧ୍ୟ ଦେଖିବାକୁ ମିଳିବ। ତ ଏଠି ଦେଖନ୍ତୁ, ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ ଅଛି, affirmative, negative, interrogative, exclamatory, simple, compound, complex, ଏଇଭଳି ଭାବରେ ଆପଣଙ୍କର ସେଣ୍ଟେନ୍ସ ଥିବ, ଯେଉଁଟାକୁ ଆପଣଙ୍କୁ ଟ୍ରାନ୍ସଫର୍ମେସନ୍ କରିବାକୁ ପଡ଼ିବ। ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମ ଟ୍ରାନ୍ସଫର୍ମେସନ୍ କରିବାକୁ ପଡ଼ିବ। ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼ସ୍ ଦେଖନ୍ତୁ, ଆପଣଙ୍କର ଅଛି ନାଉନ୍ ଆଡ଼ଜେକ୍ଟିଭ୍ କିମ୍ବା ଆଡ଼ଜେକ୍ଟିଭ୍ ଟୁ ନାଉନ୍, ଏଭଳି ଭାବରେ ଆପଣଙ୍କୁ କରିବାକୁ ପଡ଼ିବ। ତା ସହିତ ସନ୍ଧି ବା ସମାସ, ଏସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ ବା କୋଶ୍ଚିନ୍ ଆପଣ ନିଶ୍ଚିତ ଭାବରେ ଫେସ୍ କରିବେ। ଆଣ୍ଟୋନିମ୍ସ ଆଣ୍ଡ ସିନୋନିମ୍ସ, ତ ଏହା ମାନେ ଦେଖନ୍ତୁ ସମୋଚ୍ଚାରିତ ଶବ୍ଦ, ସିନୋନିମ୍ସ ମାନେ ଆପଣଙ୍କର ସମୋଚ୍ଚାରିତ ଶବ୍ଦ ଏବଂ ଆଣ୍ଟୋନିମ୍ସ ହେଉଛି ଆପଣମାନଙ୍କର ଅପୋଜିଟ୍ ଶବ୍ଦ ବା ବିପରୀତ ବୋଧକ ଶବ୍ଦ ଯେଉଁଟା କହନ୍ତି। ତାପରେ ଆପଣମାନଙ୍କର ଆସିବ correction of common error in words। ଆପଣମାନଙ୍କର ୱାର୍ଡ଼ରେ କିଛି କମନ୍ ଏରର୍ ଥିବ ବା ଭୁଲ ଥିବ, ଆପଣଙ୍କୁ ସେଇଟାକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତା ସହିତ ଆଇଡମ୍ସ ଆଣ୍ଡ ଫ୍ରେଜେସ୍ ଆପଣଙ୍କର ଦେଖିବାକୁ ମିଳିବ। ତଦ୍ଧିତ ଆଣ୍ଡ କୃଦନ୍ତ ବା ପଙ୍କ୍ଚୁଏସନ୍ ମାର୍କ, ଏସବୁ ଆପଣମାନଙ୍କର ଗ୍ରାମାର ସେକ୍ସନ୍ ମଧ୍ୟ ଦେଖିବାକୁ ମିଳିବ। ତା ସହିତ ଯେମିତି ଆପଣମାନଙ୍କର ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ ଥାଏ, ଆପଣମାନେ ଏକ୍ଜାମରେ ଦେଖିଥିବେ, ସେଇଭଳି ଆପଣଙ୍କୁ ଇଂଲିଶରେ ଗୋଟେ ପାରାଗ୍ରାଫ ଦେଇଥିବ, ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ କମ୍ପ୍ରିହେନ୍ସନ୍ ଅଫ୍ ଅନସିନ୍ ପ୍ୟାସେଜ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତ ଇଏ ତ ଇଂଲିଶ ଆଉ ଓଡ଼ିଆ କଥା ଗଲା। ଦେନ୍ ଆମେ ଆସିବା ମ୍ୟାଥ୍। ମ୍ୟାଥରେ ଦେଖନ୍ତୁ, ମ୍ୟାଥର ଗୋଟେ ହ୍ୟୁଜ୍ ସିଲାବସ୍ ଅଛି, ଭାଷ୍ଟ ସିଲାବସ୍, ଯେଉଁଥିରେ ଆପଣଙ୍କୁ ସବୁକିଛି କଭର୍ କରିବାକୁ ପଡ଼ିବ। Number system, HCF and LCM, square and square roots, କେମିତି ସ୍କୋୟାର କାଢ଼ିବେ, ସ୍କୋୟାର ରୁଟ୍ କାଢ଼ିବେ, କ୍ୟୁବ୍ସ ଆଣ୍ଡ କ୍ୟୁବ୍ ରୁଟ୍ସ କେମିତି ବାହାର କରିବେ, HCM and LCM କେମିତି କାଢ଼ିବେ, ୟାର ଭିଡ଼ିଓ ଚ୍ୟାନେଲରେ ମଧ୍ୟ ଅଛି, ଆପଣମାନେ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବେ। ପରସେଣ୍ଟେଜ୍ କେମିତି କାଢ଼ିବେ, ତାର ମଧ୍ୟ ବହୁତ ଭଲ ଭିଡ଼ିଓ ଚ୍ୟାନେଲରେ ଅଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ସେଟାକୁ ଯାଇ ଦେଖିପାରିବେ। ଦେନ୍ ଆଭରେଜ୍ ଆସିବ, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟ ଚ୍ୟାନେଲରେ ଭିଡ଼ିଓ ପଡ଼ିଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ କେମିତି ସିମ୍ପଲ୍ ଇଣ୍ଟରେଷ୍ଟ କାଢ଼ିବେ, କେମିତି ଫର୍ମୁଲା ୟୁଜ୍ କରିକି ଆପଣ ଅତି ଇଜିଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିପାରିବେ। ତା ସହିତ ପ୍ରଫିଟ୍ ଲସ୍ ବା ପାର୍ଟନରସିପ୍ର ଆପଣଙ୍କୁ ମଧ୍ୟ କୋଶ୍ଚିନ୍ ଦେଖିବାକୁ ମିଳିବ, ରେସିଓ ଆଣ୍ଡ ପ୍ରପୋର୍ସନ୍। ଇଏ ତ ଥିଲା ଆପଣମାନଙ୍କର ମ୍ୟାଥର ସିଲାବସ୍। ଏଇଥିରୁ ହିଁ ଆପଣମାନଙ୍କୁ ମ୍ୟାଥରେ କୋଶ୍ଚିନ୍ ଫେସ୍ କରିବାକୁ ପଡ଼ିବ। ଦେନ୍ ହେଉଛି ଜେନେରାଲ ନଲେଜ। ଦେଖନ୍ତୁ, ଜେନେରାଲ ନଲେଜ ବହୁତ ଗୁଡ଼ିଏ ଆପଣଙ୍କୁ ଟପିକ୍ ମିଳିଯିବ। ଯେମିତି ଦେଖୁଥିବେ, ହିଷ୍ଟୋରିକାଲ ଡେଟ୍ ହେଲା, ଇଭେଣ୍ଟ ହେଲା ବା ବିଭିନ୍ନ ପର୍ସନାଲିଟିଙ୍କ ବିଷୟରେ କୋଶ୍ଚିନ୍ସ ଆସିପାରେ, କିମ୍ବା ପ୍ଲେସ୍ ବିଷୟରେ କୋଶ୍ଚିନ୍ସ ଆପଣଙ୍କୁ ମିଳିଯିବ, କିମ୍ବା ଆପଣମାନଙ୍କର ଇଣ୍ଡିଆ ହେଲା ବା ୱାର୍ଲଡ଼ର ହେଲା, କିଛି ଜୋଗ୍ରାଫିକାଲ ଫ୍ୟାକ୍ଟ ବା ପ୍ଲେସ୍କୁ ନେଇକି ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଷ୍ଟେଟ୍, ୟୁନିୟନ୍ ଟେରିଟୋରି ବା କଣ୍ଟ୍ରି, ଇନଷ୍ଟିଟ୍ୟୁସନ୍, ୟାକୁ ନେଇକି ବା ହେଡ଼କ୍ୱାର୍ଟର ନେଇକି ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ମିଳିବ। ତା ସହିତ ଆପଣମାନଙ୍କର ବୁକ୍ ହେଇଗଲା, ଅଥର ହେଇଗଲା, କିମ୍ବା ସାଇଣ୍ଟିଫିକ୍ ଫ୍ୟାକ୍ଟ କିଛି ହେଇଗଲା ବା କିଛି ଡିସ୍କଭରି ଯଦି ଅଛି ବା ଇମ୍ପୋର୍ଟାଣ୍ଟ ଡେଟ୍ ହେଲା, ପର୍ସନ୍ସ ହେଲା, ୟାକୁ ନେଇକି ମଧ୍ୟ ଆପଣଙ୍କୁ କୋଶ୍ଚିନ୍ସ ଫେସ୍ କରିବାକୁ ପଡ଼ିବ। ତା ସହିତ ମେନ୍ ଜିନିଷ ଯେଉଁଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଇଟା ହେଉଛି କରେଣ୍ଟ ଇଭେଣ୍ଟ, ଯେଉଁଟା ବର୍ତ୍ତମାନ ଚାଲିଛି ସେଇ ଜିନିଷ ନେଇକି ବା କୌଣସି ସ୍ଥାନ ବିଷୟରେ ହେଇଗଲା କିମ୍ବା କୌଣସି ପର୍ସନାଲିଟି ବିଷୟରେ ହେଇଗଲା, ଯେକୌଣସି ଘଟଣା ଘଟୁଛି, ତ କରେଣ୍ଟ ଇଭେଣ୍ଟସ୍ ମଧ୍ୟ ଆପଣଙ୍କୁ ସେ କୋଶ୍ଚିନ୍ସ ଦେଖିବାକୁ ମିଳିବ। ତା ସହିତ ଆପଣମାନଙ୍କର ମିସଲାନିୟସ୍ କୋଶ୍ଚିନ୍ସ ମଧ୍ୟ କିଛି ଫେସ୍ କରିବେ। ତାପରେ ଦେଖିବା କମ୍ପ୍ୟୁଟର। ତ କମ୍ପ୍ୟୁଟରରେ ଆପଣଙ୍କୁ କ'ଣ କ'ଣ ଫେସ୍ କରିବାକୁ ପଡ଼ିବ? ମିନିମମ୍ ଆପଣଙ୍କୁ କମ୍ପ୍ୟୁଟରରେ ଆପଣ MS window ଭଲ ଭାବରେ ଜାଣିଥିବା ଦରକାର। ତାର ଇଣ୍ଟ୍ରୋଡକ୍ସନ୍ ଅଫ୍ ୱିଣ୍ଡୋରେ ଆପଣଙ୍କୁ କୋଶ୍ଚିନ୍ସ ମିଳିବ। ୱିଣ୍ଡୋଜ୍ ବିଷୟରେ ଆପଣଙ୍କର ଭଲ ଭାବରେ ଜ୍ଞାନ ଥିବା ଦରକାର। ସେଥିରେ ଆପଣଙ୍କର MS Office, MS Word, MS PowerPoint, MS Excel and ଆକ୍ସେସ୍ର ବିଭିନ୍ନ ଫଙ୍କସନ୍ସ ବିଷୟରେ ଆପଣଙ୍କୁ କୋଶ୍ଚିନ୍ସ ଦେଖିବାକୁ ମିଳିବ। କେଉଁ କାମକୁ କେତେ ଜଲ୍ଦି ଆପଣ କ'ଣ ସର୍ଟକଟ୍ ୟୁଜ୍ କରି କରିପାରିବେ, ତାହା ମଧ୍ୟ ଆପଣଙ୍କୁ କୋଶ୍ଚିନ୍ସ ମଧ୍ୟ ଦେଖିବାକୁ ମିଳିବ। ତା ସହିତ ଆପଣ କେଉଁ ଜିନିଷକୁ କେମିତି ୟୁଜ୍ କରିବେ, ତା ପାଇଁ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ସ ମିଳିବ। ତାପରେ ଦେଖନ୍ତୁ, ଇଏ ତ ରହିଗଲା ଆପଣମାନଙ୍କର ଯେଉଁ ପେପର୍ ୱାନ୍ରେ ଥିଓରି। ଦେନ୍ ଦେଖିବା ଆପଣମାନଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ। ତ ଦେଖନ୍ତୁ, କମ୍ପ୍ୟୁଟର ଥିଓରିରେ ଯେମିତି ଆପଣ କୋଶ୍ଚିନ୍ସ ଫେସ୍ କରୁଥିଲେ MS ୱିଣ୍ଡୋର ବା MS software ଭିତରେ, ତ ଆପଣଙ୍କୁ ସେଇଭଳି ଏମ୍ଏସ୍ର ହିଁ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ୱିଣ୍ଡୋ, ଅଫିସ୍, ୱାର୍ଡ଼ ହେଇଗଲା, ପାୱାର ପଏଣ୍ଟ ବା MS Excel, access, ଏସବୁ ବିଷୟରେ ଆପଣଙ୍କୁ ପ୍ରାକ୍ଟିକାଲ ଟେଷ୍ଟ ଫେସ୍ କରିବାକୁ ପଡ଼ିବ। ତ ପ୍ରାକ୍ଟିକାଲ ଟେଷ୍ଟରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା କିଛି ପାରାଗ୍ରାଫ ଏଡ଼ିଟିଂ ଅଛି, ତାକୁ କରିବାକୁ ପଡ଼ିବ, ବା ଆପଣଙ୍କୁ କିଛି ଫୋଲ୍ଡର କ୍ରିଏଟ୍ କରିବାକୁ ପଡ଼ିବ, ବା ଇମେଲିଂ କରିବାକୁ ପଡ଼ିବ, ବା ଆପଣଙ୍କୁ କିଛି ପାରାଗ୍ରାଫର ଫର୍ମାଟିଂ ବଗେରା ଯେମିତି ହେଇଗଲା, ଆପଣଙ୍କୁ ୱାର୍ଡ଼ରେ ହେଇଗଲା ବା ଏକ୍ସେଲରେ ହେଇଗଲା, ପାୱାର ପଏଣ୍ଟରେ ହେଇଗଲା, ତ ଫର୍ମାଟିଂ ଜିନିଷ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ। ତ ଇଏ ତ ଥିଲା ଆପଣମାନଙ୍କର ଏକ୍ଜାମ୍ର ପ୍ୟାଟର୍ନ ୱିଥ୍ ଆପଣମାନଙ୍କର କମ୍ପ୍ଲିଟ୍ ସିଲାବସ୍, ଯେଉଁଟା ଆପଣମାନଙ୍କର ପିଇଓ ବା ଜେ ପାଇଁ ରହିଛି। ତ ଆଶା କରୁଛି ଆପଣମାନେ ଜାଣିସାରିଥିବେ କ'ଣ କ'ଣ ଏକ୍ଜାମ୍ ଅଛି, କ'ଣ ଏକ୍ଜାମ୍ର ପ୍ୟାଟର୍ନ ରହିଛି, କ'ଣ ଆପଣଙ୍କ ସିଲାବସ୍ ରହିଛି। ଆଶା କରୁଛି OSSC PO ବା ଜେର ସିଲାବସ୍ଟି ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ବା ନୂଆ ନୂଆ ଜବ୍ ଇନଫର୍ମେସନ୍ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଏମିତି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।